ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 10 ମାର୍ଚ୍ଚ 2021, ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଜାଗର ପାଇଁ ଜାରି ହେଲା କଟକଣା, ମେଳା ଓ ଗହଳି ମନା। ଆଗାମୀ 11 ତାରିଖରେ ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଏଥିନେଇ ସବୁ ଜିଲ୍ଲାପାଳ ଓ ପୌର କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନମ୍ବର 2, ଆମେରିକାଠାରୁ 30ଟି ବୋମାବର୍ଷୀ ଡ୍ରୋନ୍ କିଣିବ ଭାରତ। ଭାରତ ପ୍ରାୟ 3 ବିଲିୟନ ଡଲାର ବିନିମୟରେ ଆମେରିକାଠାରୁ 30ଟି ଲଢ଼ୁଆ ଡ୍ରୋନ୍ କିଣିବ। ଏସବୁ ଡ୍ରୋନ୍ ଭାରତୀୟ ସେନା, ନୌସେନା ଓ ବାୟୁସେନା ପାଇଁ କିଣାଯିବ ବୋଲି ଜାତୀୟ ସ୍ତରର ଗଣମାଧ୍ୟମ ଦ ପ୍ରିଣ୍ଟ ଏକ ରିପୋର୍ଟ ପ୍ରକାଶ କରିଛି। ଗତବର୍ଷ ଭାରତ ଆମେରିକାଠାରୁ ଦୁଇଟି ସି ଗାର୍ଡିଆନ୍ ଡ୍ରୋନ୍ ଭଡ଼ାରେ ଆଣିଥିଲା। ଏସବୁ ଡ୍ରୋନ୍ର ଦକ୍ଷତାରେ ପ୍ରଭାବିତ ହୋଇ ଭାରତ ଆମେରିକାର ଡ୍ରୋନ୍ କିଣିବାକୁ ନିଷ୍ପତ୍ତି ନେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଥିବା ପ୍ରତିରକ୍ଷା କ୍ରୟ ପରିଷଦ ଖୁବ୍ ଶୀଘ୍ର ଏହି ଡିଲ୍ ଉପରେ ମୋହର ମାରିବାର ସମ୍ଭାବନା ରହିଛି। ନମ୍ବର 3, କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ତୃତୀୟ ପର୍ଯ୍ୟାୟ ଫଳାଫଳ ଜରୁରୀ। କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଫଳପ୍ରଦତା ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି କହିଛି ଆନ୍ତର୍ଜାତୀୟ ଜର୍ନାଲ ଲାନସେଟ୍। ସାପ୍ତାହିକ ସମୀକ୍ଷାମୂଳକ ଚିକିତ୍ସା ପତ୍ରିକା ଲାନସେଟ୍ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବାରେ ସକ୍ଷମ ବୋଲି କହିଛି। କିନ୍ତୁ ଏହାର ପ୍ରଭାବ ଜାଣିବା ପାଇଁ ଶେଷ ତଥା ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି ଲାନସେଟ୍ ସ୍ପଷ୍ଟ କରିଛି। ତ ଲାନସେଟ୍ରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭିଡ-19 ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ତୁଳନାରେ ଉନ୍ନତ ପ୍ରକ୍ରିୟାଶୀଳ ବୋଲି ଏବଂ ନିରାପତ୍ତା ପ୍ରମାଣ କରିଛି। ନମ୍ବର 4, ସାଉଦି ତୈଳ ଭଣ୍ଡାରରେ ମହଙ୍ଗା ହେଲା ଅଶୋଧିତ ତୈଳ। ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଆକାଶଛୁଆଁ ସ୍ତରରେ ଥିବାବେଳେ ବିଶ୍ୱ ସ୍ତରରେ ଏଭଳି ଏକ ଘଟଣା ଘଟିଛି, ଯାହା ଏହି ଦୁଇ ପ୍ରକାର ଇନ୍ଧନ ମୂଲ୍ୟର ଆହୁରି ବୃଦ୍ଧିର କାରଣ ମଧ୍ୟ ହୋଇପାରେ। ବିଶ୍ୱର ଏକ ପ୍ରମୁଖ ଉତ୍ପାଦନକାରୀ ଦେଶ ସାଉଦି ଆରବର କିଛି ତୈଳ ଭଣ୍ଡାର ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଜରିଆରେ ଆକ୍ରମଣ ହୋଇଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ଆଞ୍ଚଳିକ ବିବାଦ ପରିଣାମ ସ୍ୱରୂପ ଏଭଳି ଆକ୍ରମଣ ହୋଇଛି। ଏହି ଖବର ପ୍ରଚାରିତ ହେବା ପରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 70 ଡଲାରରୁ ଅଧିକ ହୋଇଯାଇଛି। ଅଶୋଧିତ ତୈଳକୁ ବିଶୋଧନ କରି ସେଥିରୁ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ସାମଗ୍ରୀ ଉତ୍ପାଦନ କରାଯାଏ। ଯେହେତୁ ଆମଦାନୀ କରାଯାଉଥିବା ଅଶୋଧିତ ତୈଳ ମହଙ୍ଗା ହେଉଛି, ତାହାର ସିଧାସଳଖ ପ୍ରଭାବ ପେଟ୍ରୋଲ ଓ ଡିଜେଲର ଖୁଚୁରା ଦାମରେ ପଡ଼ିବାର ଆଶଙ୍କା ରହିଛି। ନମ୍ବର 5, 7 ବର୍ଷରେ ଏଲ୍ପିଜି ଦୁଇ ଗୁଣା ମହଙ୍ଗା। ବିଗତ 7 ବର୍ଷ ଭିତରେ ଏଲ୍ପିଜି ଦାମ ଦୁଇ ଗୁଣା ବୃଦ୍ଧି ପାଇ 819 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ପେଟ୍ରୋଲ ଓ ଡିଜେଲରୁ ଟିକସ ସଂଗ୍ରହ 459% ବଢ଼ିଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଲୋକସଭାରେ ଲିଖିତ ଉତ୍ତର ଦେଇ ସେ ଜଣାଇଛନ୍ତି ଯେ 2014 ମାର୍ଚ୍ଚ 1ରେ 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 410 ଟଙ୍କା 50 ପଇସା ଥିଲା। ଏବେ ସେହି ଦାମ 819 ଟଙ୍କାରେ ପହଞ୍ଚିଛି। ବିଗତ କିଛି ବର୍ଷରେ ଗ୍ୟାସ୍ ଓ ପିଡିଏସ୍ କିରୋସିନ ଦାମରେ ସ୍ୱଳ୍ପ ପରିମାଣର ନିୟମିତ ବୃଦ୍ଧି ଯୋଗୁଁ ଏଥିରେ ଦିଆଯାଇଥିବା ସବସିଡି ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହୋଇଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଗତ କିଛି ମାସରେ ଏଲ୍ପିଜି ଅଧିକ ମହଙ୍ଗା ହୋଇଛି। 2020 ଡିସେମ୍ବରରେ ସିଲିଣ୍ଡର ପିଛା ଦାମ 594 ଟଙ୍କା ଥିଲା। ନମ୍ବର 6, ଲଗାତାର 4 ଦିନ ବନ୍ଦ ହେବ ବ୍ୟାଙ୍କ। 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା। ମାର୍ଚ୍ଚ 15 ଓ 16 ତାରିଖରେ 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟରେ ସାମିଲ ହେବେ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ। ଏନେଇ ଏଆଇବିଓସି ଓଡ଼ିଶା ୟୁନିଟ୍ ସଭାପତି ଦାମୋଦର ନନ୍ଦ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ସମସ୍ୟାର ବିଷୟ ଏହିକି ଯେ ଲଗାତାର 4 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 15 ଓ 16 ତାରିଖ ଧର୍ମଘଟ ପାଇଁ ବନ୍ଦ ରହିବ। ସେହିପରି 13 ତାରିଖ ଓ 14 ତାରିଖ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, କାରଣ 13 ତାରିଖ ଦ୍ୱିତୀୟ ଶନିବାର ଓ 14 ତାରିଖ ରବିବାର ପଡ଼ୁଥିବାରୁ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି 2 ଦିନକୁ ମିଶାଇ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ହେଲେ ଏହି ସପ୍ତାହରେ ମାତ୍ର 4 ଦିନ ପାଇଁ ବ୍ୟାଙ୍କ ଖୋଲା ରହିବ। ନମ୍ବର 7, 2030 ସୁଦ୍ଧା ଖୁଚୁରା ବ୍ୟବସାୟ କ୍ଷେତ୍ରରେ 2.5 କୋଟି ନୂତନ ଚାକିରି ସୃଷ୍ଟି କରିବ ଭାରତ। 2030 ସୁଦ୍ଧା ଭାରତୀୟ ଖୁଚୁରା କ୍ଷେତ୍ର 2.5 କୋଟି ନୂତନ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ଅଛି।
ଏବଂ ସିଂହ ଅଂଶ ଅଫଲାଇନ୍ ଏବଂ ଅନଲାଇନ୍ ମଡେଲ ହେବ, ଯାହା ମୋଟ ଖୁଚୁରା ନିଯୁକ୍ତିର ପ୍ରାୟ 50% ହେବ ବୋଲି ନାସ୍କମ୍ ରିପୋର୍ଟରେ କୁହାଯାଇଛି। ଅଗ୍ରଣୀ ମ୍ୟାନେଜମେଣ୍ଟ ଏବଂ କନସଲ୍ଟିଂ ଫାର୍ମ ଟେକ୍ନୋପ୍ୟାକ୍ ସହ ମିଳିତ ଭାବରେ କରାଯାଇଥିବା ନାସ୍କମ୍ ରିପୋର୍ଟ ଅନୁଯାୟୀ, ଅନଲାଇନ୍ ଏବଂ ଅଫଲାଇନ୍ ମଡେଲ ଆସନ୍ତା 10 ବର୍ଷ ମଧ୍ୟରେ 125 ବିଲିୟନ ଡଲାରର ଖୁଚୁରା ରପ୍ତାନୀ ଏବଂ 8 ବିଲିୟନ ଡଲାରର ବର୍ଦ୍ଧିତ ଜିଏସଟି ଅବଦାନରେ ପରିଣତ ହେବ। ଖୁଚୁରା 4.0 ଘରୋଇ ବଜାରର ଆକାର ନିଯୁକ୍ତି ସୃଷ୍ଟି ଏବଂ ରପ୍ତାନୀରେ ଉଲ୍ଲେଖନୀୟ ବୃଦ୍ଧି ଘଟାଇବ। ନମ୍ବର 8, ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ। ଉତ୍ତରାଖଣ୍ଡ ବିଜେପିରେ ଫାଟ। ଗତ କିଛି ଦିନ ହେବ ଉତ୍ତରାଖଣ୍ଡ ରାଜନୀତି ଉଠୁଥିଲା ପଡୁଥିଲା। ସବୁ ଆଶା ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପକାଇ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତ୍ରିବେନ୍ଦ୍ର ସିଂହ ରାୱତ। ଗତକାଲି ଅପରାହ୍ନ 4ଟାରେ ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି। ତ୍ରିବେନ୍ଦ୍ର ସିଂହ ରାୱତଙ୍କ କ୍ୟାବିନେଟର ମନ୍ତ୍ରୀ ଧନ ସିଂହ ରାୱତ ବର୍ତ୍ତମାନ ସିଏମ୍ ରେସ୍ରେ ଆଗଧାଡ଼ିରେ ଅଛନ୍ତି। ବିଜେପିରେ ଅନେକ ବିଧାୟକ ଓ ମନ୍ତ୍ରୀଙ୍କ ବିରୋଧ କାରଣରୁ ତ୍ରିବେନ୍ଦ୍ର ସିଂହ ରାୱତଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ନମ୍ବର 9, ଆଇସିଏସ୍ଇ ଆଇଏସ୍ସିର ପରୀକ୍ଷା ତାରିଖରେ ପରିବର୍ତ୍ତନ ଆଣିଲା CISCE। Council for Indian School Certificate ପରୀକ୍ଷା ବା ସିଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସୋମବାର ପରୀକ୍ଷା ସୂଚୀକୁ ସଂଶୋଧନ କରିଛି। କିଛି ବିଷୟର ପରୀକ୍ଷା ତାରିଖ ପୁନଃ ନିର୍ଦ୍ଧାରଣ କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଆଇସିଏସ୍ଇ ବା ଶ୍ରେଣୀ ଦଶମ ସଂଶୋଧିତ ସମୟସୀମା ଅନୁଯାୟୀ ଅନାବଶ୍ୟକ ପରିସ୍ଥିତି ଯୋଗୁଁ ମେ 13 ଏବଂ ମେ 15ରେ କୌଣସି ପରୀକ୍ଷା ଧାର୍ଯ୍ୟ କରାଯାଇ ନାହିଁ। ନମ୍ବର 10, ଓଟିପି ଆସିବାରେ ବିଳମ୍ବ ଯୋଗୁଁ ଅନଲାଇନ୍ କାରବାରରେ ସମସ୍ୟା। ଓଟିପି ଆସୁନଥିବାରୁ ଅନଲାଇନରେ କାରବାର କରୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଏହି ସମସ୍ୟା ଦେଖାଦେଇଛି। ବ୍ୟାଙ୍କ, ଇ କମର୍ସ ଓ ଅନ୍ୟାନ୍ୟ କାରବାର କରୁଥିବା ଗ୍ରାହକମାନଙ୍କ ନିକଟକୁ କୌଣସି ଏସ୍ଏମ୍ଏସ୍ ଆସୁନାହିଁ। ଟଙ୍କା ନେଣଦେଣ, କୋୱିନ୍ ଆପ୍ ରେଜିଷ୍ଟ୍ରେସନ, ଆଧାର ପଞ୍ଜୀକରଣର ଅନେକ ସମସ୍ୟା ହେଉଛି। ଏସ୍ଏମ୍ଏସ୍ ମାଧ୍ୟମରେ ଅଜଣା ନମ୍ବରରୁ ଠକେଇ ରୋକିବା ପାଇଁ ଟ୍ରାଇ ପକ୍ଷରୁ ଗତକାଲିଠାରୁ ନୂତନ ନିୟମ ଲାଗୁ କରାଯାଇଛି। ଏହା ପରଠାରୁ ଏସ୍ଏମ୍ଏସ୍ ସେବାରେ ସମସ୍ୟା ଦେଖାଦେଇଛି। ନୂଆ ଏସ୍ଏମ୍ଏସ୍ ରେଗୁଲେସନ ଲାଗୁ ହେବା ପରେ ଅନେକ ସଂଖ୍ୟାରେ ଲୋକଙ୍କ ପାଖକୁ ଓଟିପି ପଠାଯାଇ ପାରିନାହିଁ ବ୍ୟାଙ୍କ। ନମ୍ବର 11, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ଗୌତମ ଦାସ ରାଜ୍ୟ ଟପର। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଇଞ୍ଜିନିୟରିଂରେ ବ୍ୟାଚଲର ଓ ବିଟେକ୍ ଲାଗି ଗତ ଫେବୃଆରୀ 24ରୁ 26 ତାରିଖ ମଧ୍ୟରେ ଅନୁଷ୍ଠିତ ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ କରିଛି ଏନ୍ଟିଏ। ଉଭୟ ଶ୍ରେଣୀର କେବଳ ପେପର 1 ଲାଗି ସାରା ଦେଶରୁ ମୋଟ 6,52,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ପରୀକ୍ଷାରେ ଛଅ ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିଛନ୍ତି। ଓଡ଼ିଶାର ଗୌତମ ଦାସ ସର୍ବାଧିକ 99.99% ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି। ତେବେ ଜେଇର ପେପର 2A ଏବଂ 2Bର ଫଳାଫଳ ଆସନ୍ତା କିଛି ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ହିନ୍ଦୁସ୍ତାନ ପେଟ୍ରୋଲିୟମ ଲିମିଟେଡ୍ରେ 200 ଚାକିରି ପାଇଁ ଆବେଦନ କରନ୍ତୁ। ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ଏଚ୍ପିସିଏଲ୍ ମହାରତ୍ନ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ଶକ୍ତି କ୍ଷେତ୍ରରେ ଉତ୍ସାହଜନକ କ୍ୟାରିୟର ସୁଯୋଗ ଖୋଜୁଥିବା ତଥା ଅଭିବୃଦ୍ଧି ଯାତ୍ରାର ଏକ ଅଂଶ ଭାବରେ ଭାରତର ଶକ୍ତି କ୍ଷେତ୍ରରେ ସହଯୋଗ କରିବାକୁ ଇଚ୍ଛୁକ ପ୍ରତିଭାବାନ ତଥା ଭାରତୀୟ ନାଗରିକମାନଙ୍କୁ ଆମନ୍ତ୍ରଣ କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ପଦବୀ ପାଇଁ ଆବେଦନ କରିପାରିବେ। 3 ମାର୍ଚ୍ଚ 2021 ଦିନ 12ଟାରୁ 15 ମାର୍ଚ୍ଚ 2021 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ବିସ୍ତୃତ ବିଜ୍ଞାପନ ପାଇଁ ww.hindustanpetroleum.comରେ ଜାଣିପାରିବେ। ଏଥିରେ କ୍ୟାରିୟର ଓପନିଂରେ ପ୍ରାର୍ଥୀମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ଅନୁରୋଧ କରାଯାଇଛି। ଅନ୍ୟ କୌଣସି ମାଧ୍ୟମରେ ଦରଖାସ୍ତ ଦେଇପାରିବେ ନାହିଁ। ନମ୍ବର 13, ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଲାଗି ଜାରି ହେଲା ଏସ୍ଓପି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ସକାଶେ ଗାଇଡଲାଇନ୍ ଜାରି କରାଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ମଧ୍ୟରେ ଭକ୍ତଗଣ ମାଙ୍କର ଦର୍ଶନ କରିପାରିବେ। ମାଙ୍କ ପୂଜା ସକାଶେ ଯାହା ନୀତି ନିୟମ ରହିଛି, ତାହା ପାଳନ କରାଯିବ। କୋଭିଡ-19 ନିୟମ ଅନୁପାଳନ କରି କେବଳ ଗଞ୍ଜାମ ଜିଲ୍ଲାବାସୀ ମାଙ୍କର ଦର୍ଶନ ଲାଭ କରିପାରିବେ। ବସଗୁଡ଼ିକରେ କୋଭିଡ ପରୀକ୍ଷା କରାଯିବ। ଗହଳିକୁ ସୀମିତ କରିବା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ମନ୍ଦିର ଉପର ସ୍ଥାନରେ କୌଣସି ଦୋକାନ ରହିବ ନାହିଁ। ପ୍ରସାଦ ବଣ୍ଟନ ଓ ସେବନ ତଳେ କରାଯିବ। ନମ୍ବର 14, ଏବେ ବି ଜଳୁଛି ଶିମିଳିପାଳ, କାମ ଆରମ୍ଭ କଲା ଓଡ୍ରାଫ୍ ଟିମ୍। ବିଳମ୍ବରେ ହେଉ ପଛେ ବିଶ୍ୱବିଖ୍ୟାତ ଶିମିଳିପାଳ ପାଇଁ ଏବେ ସବୁଠି ତତ୍ପରତା ପ୍ରକାଶ ପାଇଛି। ମା ମାଟି ପାଇଁ ସଭିଏଁ ଏକାଠି ହୋଇଛନ୍ତି। ଅପୂର୍ବ ପ୍ରାକୃତିକ ଶୋଭାରାଜିର ଗନ୍ତାଘର ଶିମିଳିପାଳକୁ ଭୟଙ୍କର ନିଆଁର ଆଁରୁ ରକ୍ଷା କରିବା ପାଇଁ ନେତା, ଜନତା, ଅଧିକାରୀ ସମସ୍ତେ ସାମିଲ ହୋଇଛନ୍ତି। ଗତକାଲି ଏନେଇ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନେତୃତ୍ୱରେ ଏସ୍ପି ସ୍ମିତ ପି ପରମାର, ଡିଏଫ୍ଓ ସନ୍ତୋଷ କୁମାର ଯୋଶୀ, ଏସ୍ଟିଆର୍ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତି ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ବଡ଼ଙ୍ଗା ସେକ୍ସନ ପରିଦର୍ଶନ କରିଥିଲା ଏହି ଟିମ୍।
ନମ୍ବର 15, ପାରାଦୀପରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ଟଙ୍କା ରଖାଯାଇଛି। 120 ଏକର ଜମି ଉପରେ ଏହି ପାର୍କ ନିର୍ମାଣ ହେବ। ପାରାଦୀପ ବିଶୋଧନାଗାର କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଏବଂ ଇଥାଇଲିନ୍ର ବ୍ୟବହାର କରାଯାଇ ପ୍ଲାଷ୍ଟିକ୍ ପ୍ରସ୍ତୁତି ହେବ। ବିଦେଶରୁ ପ୍ଲାଷ୍ଟିକ୍ର ଆମଦାନୀ ହ୍ରାସ କରିବାରେ ଏହା ସାହାଯ୍ୟ କରିବା ସହ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବ। ସେହିପରି ଓଡ଼ିଶାରେ ସାମାଜିକ ଅର୍ଥନୈତିକ ବିକାଶ ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ।